Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଘରେ କେହି ନଥିଲା ବେଳେ ଶିବାନୀଙ୍କ ଘରେ ପଶିଲେ ଅଭିନେତା ସ୍ବରାଜ ବାରିକ ଆଉ ଶିବାନୀଙ୍କ ସହିତ ମିଶି କଲେ ଏମିତି କିଛି କାମ, ଯାହା ଦେଖିଲା ପରେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏହି ଦୁହିଁଙ୍କର ଏମିତି ଏକ ଭିଡ଼ିଓ, ଯାହାକୁ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଆମର ଏହି ମୋବାଇଲ ସ୍କ୍ରିନ୍ ମାଧ୍ୟମରେ। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ବହୁତ ଜୋରରେ ଭାଇରାଲ ହେଉଛି ଆଉ ଲୋକମାନେ ଏହି ଭିଡ଼ିଓଟିକୁ ଦେଖିବା ପରେ ସ୍ବରାଜ ଏବଂ ଶିବାନୀଙ୍କୁ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଟ୍ରୋଲ୍ କରୁଛନ୍ତି। କାହିଁକିନା ଏମିତି ଏକ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କର ଫ୍ୟାନ୍ସ ମାନେ ଦେଖୁଛନ୍ତି, ଏହି ଦୁହିଁଙ୍କୁ ସେ ନିନ୍ଦା ମଧ୍ୟ କରୁଛନ୍ତି। ତେବେ ଆପଣମାନେ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହୁଁଥିବେ, ପ୍ରକୃତରେ ସ୍ବରାଜ ତାଙ୍କ ଘରକୁ ଆସିଥିଲେ ନା ଶିବାନୀ, ଆଉ କେମିତି ଭିଡ଼ିଓ ହେଲା ଭାଇରାଲ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଏ ଭିଡ଼ିଓଟିର ପ୍ରକୃତ ସତ୍ୟତା କ'ଣ ଆଉ କ'ଣ ରହିଛି ଏହା ପଛର ପ୍ରକୃତ କାରଣ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହୁଁଥିବେ ଏହାର ପ୍ରକୃତ କାରଣ କ'ଣ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଏ ଭିଡ଼ିଓଟି ବର୍ତ୍ତମାନ ସମୟରେ ଭାଇରାଲ କରାଯାଉଛି ସୋସିଆଲ ମିଡ଼ିଆରେ ଆଉ ଏ ଭିଡ଼ିଓଟିକୁ ପୋଷ୍ଟ କରିଛନ୍ତି ଶିବାନୀ ଏବଂ ସ୍ବରାଜଙ୍କର ଡିରେକ୍ଟର। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ସ୍ବରାଜ ଏବଂ ଶିବାନୀଙ୍କର ଗୋଟିଏ ଓଡ଼ିଆ ସିନେମା ଆସିବା ପାଇଁ ଯାଉଛି ଆଗାମୀ ଦିନରେ, ଯେଉଁଥିରେ ଏମିତି କିଛି ସିନ୍ ରହିଛି ଯେଉଁ ସମୟରେ ଅଭିନେତ୍ରୀ ଶିବାନୀ ସ୍ବରାଜଙ୍କୁ ଗାଧୋଇ ଦେଉଥିବାର ନଜର ଆସିବେ। ବାଥରୁମ୍ରେ କେହି ନଥିବା ବେଳେ ଶିବାନୀ ସ୍ବରାଜକୁ ଗାଧୋଇ ଦେଉଥିବାର ଏମିତି କିଛି ସିନ୍ ଥିବାବେଳେ ଏମିତି ଏକ ସିନ୍କୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ ସେହି ସିନେମାର ଡିରେକ୍ଟର। ଆଉ ଏହାକୁ ନେଇ ଏବେ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆରେ, ବହୁତ ଜୋରରେ ଭାଇରାଲ ହେଉଛି ଏହି ଭିଡ଼ିଓଟି। ଆଉ କୁହାଯାଉଛି ସ୍ବରାଜ ଏବଂ ଶିବାନୀଙ୍କ ମଧ୍ୟରେ କିଛି ସମ୍ପର୍କ ରହିଛି ବୋଲି, ଯାହାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଥିବା ବେଳେ ଆପଣମାନଙ୍କୁ ଆମେ କହି ରଖୁଛୁ, ଏହା ହେଉଛି ଏକ ମୁଭି ସିନେମାର ଦୃଶ୍ୟ, ଯାହାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି।